ମର୍ଣ୍ଣିଂ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ welcome କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ନା ସକାଳ ପୁରା 8ଟା। ଆଉ ଦେଖନ୍ତୁ, ଗଛରେ କେତେ ସାରା ମଣ୍ଡା ଫୁଲ ମାନେ ଏବେ ଫୁଟୁଛି। ସବୁ କଢ଼, ମାନେ ଏବେ ଟଗର ଫୁଲ ସଂଖ୍ୟା କମିଯାଇଛି। ତ ଫ୍ରେଣ୍ଡସ୍ ନା, ଏବେ ଟାଇମ୍ ହେଇଗଲାଣି 8ଟା ପରେ ହେଇଗଲାଣି। ଗାଧୁଆ ପାଧୁଆ ସରିଲାଣି କେତେବେଳେ, କିନ୍ତୁ ଲୁଗା ଶୁଖେଇ ନଥିଲି। ତ ଆସିଛି ଲୁଗାପଟା ଶୁଖେଇବା ପାଇଁ। ଚାଲନ୍ତୁ ଶୁଖାଶୁଖି କରିବା। ଆଉ ଆଜି କ'ଣ କ'ଣ କରୁଛି ଆଜିର ବ୍ଲଗ୍ସରେ ଦେଖିବା। ତ ଚାଲନ୍ତୁ, ଆଗ ଏଇଟା ଶୁଖେଇବା କାମ ସାରି ଦେଇକି ଯିବା, ତାପରେ କିଚେନ୍କୁ। ଚାଲନ୍ତୁ।
ବଢ଼ିଆ ମନ୍ଦାରଟା।
ଶୁଖା ସରିଲା, ଚାଲନ୍ତୁ ଯିବା ଘରକୁ। ଜଳଖିଆ ଖାଇଦେଇକି ଷ୍ଟାର୍ଟ କରିଦେବା ରୋଷେଇ। ହଁ, ଯାଉଛି।
ପକଉଛି ଭାଇନା ତ ଖାଲି ଚାଟି ପକଉଛି। ଏତେ ମାଡ଼ ଗାଳି ଖାଉଛି, ତଥାପି ଶୁଣୁନି। ଭାଇନା ତ ଖାଲି ଚାଟି ପକଉଛି, ମାଡ଼ି ବସୁଛି ବେଶୀ।
ତ ଏଇଠି ମାନେ ମୋର ସବୁ କାମ ସାରିକି ମୁଁ ଆସିଯାଇଛି ଅଗଣାକୁ। ତ ଏଇଠି ସାନଯାକୁ ଲଗେଇ ଦେଇଛି ଶାଗ ବାଛିବାରେ। ସେ ବସିକି ଶାଗ ବାଛୁଛି। ଆଜି ଦୁଇ ଯା ଯାକ ମିଶିକି ମାନେ କାମ ବାଣ୍ଟି ଦେଇଛୁ। ତ ସିଏ ତାକୁ ଶାଗ ବାଛା କାମରେ ଲଗେଇ ଦେଇଛି। ଆଉ ଏଇଠି ମୁଁ ପରିବାପତ୍ର ଆଣିଛି, କାହିଁକିନା ଆଜି ଟିକେ ହେବ ସବୁ ଚିଙ୍ଗୁଡ଼ି, ମାଛ ମୁଣ୍ଡ ସବୁ ମାନେ ଆସିଛି। ତ ମାଛ ମୁଣ୍ଡ ଥିଲା, ଯେଉଁ ମାଛ ଆସିଥିଲା ଭୋଜି ପାଇଁ, ତା'ର ମାଛ ମୁଣ୍ଡ ଆଉ ଲାଞ୍ଜ ସବୁ ରଖିଦେଇଥିଲୁ। ଆଉ ଚିଙ୍ଗୁଡ଼ି ଆଣିକରି ସେଇଟା ପକେଇକି ସବୁ ଆମର ତରକାରୀ କରିକି ମିକ୍ସ ଡାଲମା ଟାଇପ୍ର ଡାଲମା ହେବ, ଚିଙ୍ଗୁଡ଼ି ମାଛ ମୁଣ୍ଡ ପଡ଼ିକି ଡାଲମା। ତ ଚାଲନ୍ତୁ ପରିବାପତ୍ର କାଟିକି ନେବା ଆଉ ଆଜିର ବ୍ଲଗ୍ସରେ ଦେଖିବା କ'ଣ କ'ଣ ସବୁ କରୁଛୁ। ଦୁଇ ଜଣ ଯାକ ମିଶିକି କରିବୁ, ସେ ଟିକେ ହେଲ୍ପ କରିଦେବ ମୋତେ, ଶୀଘ୍ର ବି ହେଇଯିବ। ଆଉ ଏଇଠି ମୋ ଦିଅର ବସିକି ପୁଅକୁ ଗେଲ କରୁଛନ୍ତି। ଆଉ ଏଇଠି ଆମେ ଦୁଇ ଜଣ ଯାକ ପରିବା କାଟୁଛୁ, ସବୁ ଚାଲିଛି। ଇଆଡ଼େ ପରିବାପତ୍ର କଟା ଚାଲିଛି। ଏମିତିରେ ସବୁ ଚାଲିଛି କାମ ଦାମ। ଭାଙ୍ଗି ଛୋଟ ଗୁଡ଼ା ଭାଙ୍ଗିଦେଲାଣି, ବଡ଼ଟା ଯେ ଆଣିଛି। ମୁଁ ଥୋଇକି ଗଲି ଏଇଥିରେ।
ମୁଁ ବ୍ୟାଗ୍ ମିଳୁନି କି? ବ୍ୟାଗ୍ରେ ଗୋଟେ ଆଣିଲେ ଯିଏ ଧରିବ ବ୍ୟାଗ୍ରେ ତାକୁ ପକେଇକି ତାଙ୍କୁ ନେଇ ଘରେ ଭିତରେ ବୁଲିବ। ପକେଇକି ତାକୁ ସଫା କଲେ ଏଇଥିରେ ଛାଡ଼ୁଛି ଟିକେ କଳା ଛାଡ଼ିବ ଟିକେ, ଆଉ ବେଶୀ କଳା ହେଇଯିବ ନା। ଲେଟ୍ ହେଉଥିଲା ସେ ଅମୃତଭଣ୍ଡା କ୍ଷୀର। କ୍ଷୀର।
ନାଇଁ, ଭାଗ୍ୟ ଭଲ, କିଛି ଅସୁବିଧା।
ହଁ, କିଛି ପ୍ରୋବ୍ଲେମ୍ ହେଇନି ନା। କିନ୍ତୁ ସେଟା ଗୋଟେ ସପୁରୀ ଗୋଟେ।
ସବୁ ତ ହଜମ ହେଇଯାଇଛି।
ଧଳା ହେଇଥିବ ନା।
ହଁ, ତୋ ପାଇଁ ଏ ଚିଙ୍ଗୁଡ଼ି ତୋ ପାଇଁ ଭାଜିଦେଲିଣି, ଭାତ ଗୋଟେ ଖାଇଦେ। ତୋ ପାଇଁ ଛତୁ ଟିକେ ରଖିଛି, ଜାଣିଛୁ? ଘାଣ୍ଟ ଖାଇବୁନି କି ନାଇଁ?
ହଁ, ଖାଇଦେ, ପୁଅ ଉଠିବ, ରୋଷେଇ ହବ।
ଅତି ଫାଲତୁ ପିଲାଟେ।
ହୁଁ। ପୁଅ ଏଇଲୁ ଉଠିଲେ ଗାଧେଇବ। ମୁଁ ତରକାରୀ କରିସାରିଲା ତାକୁ ଗାଧେଇବି।
ନାଇଁ ତ।
ଗାଧେଇନି, ହାତ କଟିଯିବ, ହାତ କଟିଯିବ, ଥାଉ।
ଆଜି କଣ ହଉଛି? ଆରେ, ଏଇଟା କି ରେସିପି ହଉଛି ଆଗୁଆ?
ଘାଣ୍ଟ ହଉଛି ପରା, ସେଇଦିନ କେମିତି ଖାଇଥିଲୁ? ସାଇଡ଼୍ରେ ବସେଇ ଦେଇଛି ଚିଙ୍ଗୁଡ଼ି ଭଜା, ସେ ଆଇଁଷ କରେଇ, ଆଉ ଗୋଟେ ସାଇଡ଼୍ରେ ଆଉ ସବୁ ପରିବାପତ୍ର ସବୁ କଷାକଷି କରିଦେଉଛି। ଆଉ ମାଛ ମୁଣ୍ଡ ବି ପକାଇ ଦେଇଛି, ସେଥିରେ ଭାଜି ହେଇଗଲାଣି। ଏପଟେ ମସଲା କଷି ଦେଇକି ପରିବା ଯେଉଁ କଷା କରିଛି ନା, ସେଇ ଡାଲି ପରିବା ସବୁ ପଡ଼ିକି ହେଇଛି, ତ ସେଇଟାକୁ ଏଥିରେ ଏବେ ପକାଇଦେବି। ଟିକେ ଆଉ ଜଷ୍ଟ କଷି ହେଇଗଲେ, ମସଲାଟା ସବୁ ମିକ୍ସ ହେଇଗଲେ। ତ ଏବେ ଆମର ମସଲା ହେଇଗଲା ପରେ ପାଣି ଦେଇଦେଇଛି। ଏ ପାଣିଟା ଫୁଟିଗଲା ପରେ ଆମର ଯେଉଁ ଚିଙ୍ଗୁଡ଼ି ଆଉ ମାଛ ଅଛି ନା, ମୁଣ୍ଡ ମୁଣ୍ଡ ସବୁ ଅଛି, ଭାଜି ଦେଇଛି, ତ ସେଇଥିରେ ଏବେ ଢାଳିଦେବା। ଚିକୁନୁ ଭାଇ 2ଥର ରଖିଲେ ଏଇ ତରକାରୀ ଖାଇବେ ଟି? ହଁ, ଟିକେ ଧରିଦେ ଖାଲି, ଚୁମା ଚୁମା ଦେ ନା।
ତାର ଗୋଡ଼ ହାତ ମୋଡ଼ି ହେଇଯିବ।
ପାଣି ଲଗେଇଦେଲେ ଗାଧେଇବୁ ପୁଅ।
ଗୋଡ଼ ହାତ ମୋଡ଼ି ହେଇଯିବ, ଗୋଡ଼ ହାତ ମୋଡ଼ି ହେଇଯିବ।
ମୋର ରୋଷେଇ ସରିଗଲା। ଆଉ ଆଜି ଚିଙ୍ଗୁଡ଼ି ମାଛ ମୁଣ୍ଡ ପଡ଼ିକି ହେଲା ଡାଲମା ବି, ଡାଲମା ନୁହେଁ କି ତରକାରୀ ନୁହେଁ, ଏମିତି ହେଇଛି। ତ ସାରିକି ଆସିଲା ବେଳକୁ ଆର ଆଙ୍କ ଦୁଇ ଜଣ ଯାକ ଗାଧେଇବେ ଏବେ। ଚଲ ର, ସେ ଖାଇସାରୁ, ଖାଇସାରୁ, ର ର, ଖାଇସାରିଲେ ଗାଧେଇବୁ।
ସାରିକି ଯାଇଥିଲି ପିଲାମାନଙ୍କୁ ଗାଧୁଆ ପାଧୁଆ କରିକି, ତାଙ୍କର ସବୁ ଗାଧୁଆ ପାଧୁଆ କରିଦେଲିଣି। ତ କରିକି ଆସିଲା ପରେ ପୁଣି ଆସିଗଲା ମାଛ ଆମର, ତ ପୋଖରୀ ମାଛ ଏଇଟା। ଟାଇମ୍ ହେଲାଣି ପୁରା 1:30 ପରେ ହେଲାଣି। ତ ସମସ୍ତେ ଖାଇ ବସିଛନ୍ତି। ଏବେ ମାଛ ପୁଣି ନେଇକି ଆସିଲେ, ତ ମାଛ ସବୁ ଧୁଆଧୁଇ କରିକି ଆଣିକି ଲୁଣ ହଳଦୀ ସବୁ ଗୋଳେଇବା ପାଇଁ ରଖିଦେଇଛି। ତ ମାଛ ଭଜା କରିଦେବି, ମାଛ ଭାଜିକି ଖାଲି ରଖା ହେଇଯିବ। ତ ସେଥିପାଇଁ ମାନେ ଆଜି ସକାଳ ମାନେ ଲାଗି ରୋଷେଇବାସ ସରିଲା, ଆଉ କିଛି କାମ ନାହିଁ।
ମଲା ଗୋଟେ ଥର ଚିଙ୍ଗୁଡ଼ି ମାଛ ଚିକେନ ମଟନ ସବୁ ଆସିକି କହିଲେ ହଁ କାଲି ରଖିଦେଲେ ଖାଇବେନି। ଆଗ ଆଜି କଥା ଦେଖନ୍ତୁ, ଆଜି ବଳକୁ ଆଉ ତା କାଲି କାଲି
ଆଇଁଷ କାମ ବଢ଼ିଗଲା। କାମ ସରିବ କ'ଣ, ଆହୁରି ବଢ଼ିଲା।
କାଲିକି ଟିକେ ରଖିଦେଲେ ବେସର କରିଦେଲେ
ସବୁ ଲୁଣ ହଳଦୀ ସବୁ ଗୋଳେଇ ଦେଇଛି।
ଆଉ ଏବେ ମାଛଟା ଭାଜିଦେବା। ତ ପିଲାମାନଙ୍କ ସହିତ ତା ସହିତ ରୋଷେଇବାସ ଏମିତି ମାନେ ବହୁତ ବିଜି ରୁଟିନ୍ ପୁରା ଚାଲିଛି।
ଭାତ ଦେବି, ଖାଇବୁ?
ମାନେ ଛୋଟ ପିଲା, ତାଙ୍କୁ ସବୁ ପୁଣି ୟାଙ୍କର ଏଇଟା ଭଜା ଭଜି ସରିଲେ ନା ପିଲାମାନଙ୍କର ଖାଇବା ପିଇବା ଆରମ୍ଭ।
ଖାଇଛୁ କି?
ତ ବୀର କହିଲା, ମୁଁ ବି ମାଛ ଟିକେ ଭାଜିକି ଆଣେ। ତ ତା ପାଇଁ ପେଟ ପିସ୍ ଖଣ୍ଡେ ଭାଜିକି ତ ନେବି। ଏଠି ବସେଇ ଦେଇଛି, ତାକୁ ବି ଖୁଆଇନି। ଭାଜିକି ନେଲା ପରେ ଖାଇବା ଆମେ କରିବୁ। ଚାଲନ୍ତୁ, ରୋଷେଇଟା ସାରିଦେବା, ତାପରେ ଖାଇବା।
ମୁଁ ପକେଇ ଦେଇକି ଯାଉଛି ନାଇଁ।
ତ ଫ୍ରେଣ୍ଡସ୍, ଖାଇବା ସରିଲା ପରେ ହଜବେଣ୍ଡ ଆଉ ପୁଅର ସମସ୍ତେ ବି ଖାଇସାରିଲେଣି। ଆଉ ମୁଁ ମାଛ ଭାଜିଲି, ତ ସମସ୍ତଙ୍କୁ ଦେଲି, ସମସ୍ତେ ଖାଇଲେ। ତାପରେ ମୁଁ ଆସିଲି। ମାନେ ସମସ୍ତେ ଖାଇସାରିଲା ପରେ ମୋତେ ଯେଉଁ ଖୁସି ଲାଗେ ଖାଇବା ପାଇଁ, ଆଉ କହିବାର ନାହିଁ। ତ ସମସ୍ତଙ୍କ ପଛରେ ସେଇଥିପାଇଁ ମୁଁ ଖାଏ। ବୀର, ଭଲ ଲାଗୁଛି? ମୋବାଇଲ ପଡ଼ିଲା ତରକାରୀରେ। ଚିଙ୍ଗୁଡ଼ି ଦେବି ବାଛିକି?
ହଁ, କ'ଣ କହୁଥିଲୁ?
ତ ମାଛ ଆସିଥିଲା।
ମାମା, ଖାଇବିନି।
ନାଇଁ, ଖା। ତ ସମସ୍ତଙ୍କର ଖାଇବା ସରିଲାଣି। ଭାତ ଆଉ ମାଛ ଚିଙ୍ଗୁଡ଼ି ତରକାରୀ, ମାଛ ଭଜା, ପାଳଙ୍ଗ ଶାଗ, ଆମ୍ବୁଲ ପାଗ। ଆଣିଲୁ ମୋବାଇଲଟା ବାପାଙ୍କର, ଆଣେ ଯା ବାବା ଫୋନଟା।
ମୋ ମୋବାଇଲ ନା କାହା ମୋବାଇଲ?
ଚାଲନ୍ତୁ, ଆଉ ଉଷୁନା ଭାତକୁ ଘାଣ୍ଟଟା ନା ବହୁତ ବଢ଼ିଆ ଲାଗିବ। ମାଛ ଚିଙ୍ଗୁଡ଼ି ପଡ଼ିକି ହେଇଛି। ଆଉ ଘାଣ୍ଟ ମାନେ ଡାଲମା ନୁହଁ କି ତରକାରୀ ନୁହଁ, ସେମିତି। ତ ସମସ୍ତଙ୍କୁ ତ ଭଲ ଲାଗିଲା। ଚାଲନ୍ତୁ ଖାଇ ନେବା, ତାପରେ କଥା ହେବା। ପୁଅ, ଆଉ ଦୁଇଟା ଗୁଳା ରହିଲା ନା ସରିଲା। ଆଉ ଏବେ ଆସିଲି ଟିକେ ରେଷ୍ଟ ନେବା ପାଇଁ। ମୋ ବୀର ଶୋଇଛି, ମୋ ବେବି ଶୋଇ, ମୋ ପୁଅ ଶୋଇନି ରେ। ମୋ ଡନ ଚାହିଁଛି ରେ। ଏ କ'ଣ କରୁଛୁ? ତା ଭାଇକୁ ଡାକୁଛି ଆସିଲା ବେଳକୁ। ମୁଁ ଭାବିଲି ଶୋଇପଡ଼ିଛି ବୋଲି। କ'ଣ କରୁଛୁ ଲୋ? ଭାଇ ଶୋଇଛି, ତମେ କ'ଣ କରୁଛ? ଉଠଉଛ ଭାଇକି? ତମେ ଦୁଷ୍ଟ ହେଲନି? ତମେ ଦୁଷ୍ଟ ହେଲନି? ମାଡ଼ ଖାଇବ? ହାଁ, ମାଡ଼ ଖାଇବ? ମାଡ଼ ଖାଇବ? ଦୁଷ୍ଟ ହେଲନି? ଭାଇକୁ ଉଠାନି, ମାଡ଼ ଖାଇବ, ଦୁମ୍ ଦୁମ୍ ମାଡ଼ ଖାଇବ। ଭାଇକି ଉଠାନ୍ତି, ଏବେ ଉଠାନ୍ତି। କିଏ କିଲେ ଭାଇକି ଉଠଉଛି, ସେ ମାଡ଼ ଖାଇବ ଏବେ, ଏବେ ମାଡ଼ ଖାଇବ। ଥାଉ। ଏଇ